କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ପଞ୍ଜାବ କଂଗ୍ରେସ, ସ୍ପଷ୍ଟ କରିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାଉତ। ପିସିସି ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ଦୁଇ ପରାମର୍ଶଦାତାଙ୍କୁ ଅମରିନ୍ଦର ଟାର୍ଗେଟ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଦାବି ଉଠିଥିଲା। ଗତକାଲି 23 ବିଧାୟକ ଏବଂ 4 ଜଣ ମନ୍ତ୍ରୀ ବୈଠକ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ହଟାଇବାକୁ କେନ୍ଦ୍ର ନେତୃତ୍ୱଙ୍କୁ ଚିଠି ଲେଖିବେ ବୋଲି କହିଥିଲେ। କ୍ୟାପ୍ଟେନଙ୍କୁ ହଟା ନଗଲେ ପଞ୍ଜାବରେ କଂଗ୍ରେସ ତିଷ୍ଠି ପାରିବ ନାହିଁ ବୋଲି କହିଥିଲେ। ଆଉ 4 ଜଣ ମନ୍ତ୍ରୀ ହରିଶ ରାଉତଙ୍କୁ ଭେଟିଛନ୍ତି, ଆଜି ଭେଟିଛନ୍ତି। ବୈଠକ ପରେ ହରିଶ ରାଉତ କହିଛନ୍ତି, ଅମରିନ୍ଦରଙ୍କ ନେତୃତ୍ୱରେ 2022 ନିର୍ବାଚନ ଲଢ଼ିବ ପଞ୍ଜାବ କଂଗ୍ରେସ। ସିଧୁ ଏବଂ ଅମରିନ୍ଦରଙ୍କ ମଧ୍ୟରେ ତୁଟୁନି କ୍ଷମତା ଲଢ଼େଇ। ସିଧୁଙ୍କ ଦୁଇ ପରାମର୍ଶଦାତା ପାକିସ୍ତାନ ଏବଂ କାଶ୍ମୀର ଉପରେ ମନ୍ତବ୍ୟ ଦେବା ପରେ ତାଙ୍କୁ ଅମରିନ୍ଦର ଟାର୍ଗେଟ କରିଥିଲେ। ପରେ ସିଧୁଙ୍କ ଗୋଷ୍ଠୀ ଅମରିନ୍ଦରଙ୍କୁ ପାଲଟା ଟାର୍ଗେଟ କରିଥିଲେ। ଅମରିନ୍ଦରଙ୍କୁ ଗାଦିଚ୍ୟୁତ କରିବାକୁ ଦାବି ଉଠାଇଥିଲେ।
यदि किसी को किसी से कोई नाराज़गी है तो नाराज़गी कांग्रेस के रास्ते में नहीं आनी चाहिए, कांग्रेस के रास्ते में नहीं आनी चाहिए। कांग्रेस के लिए बहुत आवश्यक है कि वो मिल करके चुनाव लड़े। मैं सब पंजाब कांग्रेस के लोगों से प्रार्थना करना चाहता हूँ, वो आशा और विश्वास के वातावरण को कोई खंडित न करे। और वो कितना ही बड़ा आदमी क्यों न हो, यदि वो खंडित कर रहा है तो वो कांग्रेस के हित में नहीं है।
सर, 2022 का चुनाव अब कैप्टन की अगुवाई में ही होगा, या क्लियर कर दीजिए।
देखिए, मैंने कहा ना कि ये बात रोज़ रोज़ नहीं दोहराई जाती। ये कोई गायत्री मंत्र नहीं है जिसका पाठ सुबह आवश्यक है कि मैं रोज़ रोज़ कहूँ कि किसके नेतृत्व में लड़ा जाएगा, क्या नहीं लड़ा जाएगा।